ରାଜା ଭଳି ଜୀବନ କାଟୁଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ହେଲେ ନିଜ ଭାଇମାନଙ୍କୁ କାହିଁକି ପଚାରୁନାହାନ୍ତି? ଦୁଇ ବେଳା ଦୁଇ ମୁଠା ଖାଇବାକୁ ସଂଘର୍ଷ କରୁଛନ୍ତି ତାଙ୍କ ସମ୍ପର୍କୀୟ। ଅମିତାଭ ବଚ୍ଚନ ବଲିଉଡର ଏମିତି ଜଣେ ସୁପରଷ୍ଟାର ଯିଏ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ହିନ୍ଦୀ ସିନେମା ଜଗତରେ ରାଜ କରି ଆସୁଛନ୍ତି। ଅମିତାଭ ବଚ୍ଚନଙ୍କ ଲୋକପ୍ରିୟତା କେବଳ ଭାରତ ନୁହେଁ ବରଂ ଭାରତ ବାହାରେ ମଧ୍ୟ ଢେର ଅଧିକ ରହିଛି। ଫିଲ୍ମ ଏବଂ ବିଭିନ୍ନ ଟିଭି ଶୋ'ରୁ ମୋଟା ଅଙ୍କର ରୋଜଗାର କରନ୍ତି ବିଗ୍ ବି। ଏହା ସହ ବିଭିନ୍ନ ବିଜ୍ଞାପନରୁ ମଧ୍ୟ ସେ ମୋଟା ଅଙ୍କର ରୋଜଗାର କରନ୍ତି। 81 ବର୍ଷ ବୟସରେ ପାଦ ଦେଇସାରିଥିବା ଅମିତାଭ ବଚ୍ଚନ ଏବେ ବି ବଲିଉଡ ଏବଂ ଟିଭି ଜଗତରେ ବେଶ୍ ସକ୍ରିୟ ଅଛନ୍ତି। ଅମିତାଭ ବଚ୍ଚନ କୋଟି କୋଟି ସମ୍ପତ୍ତିର ମାଲିକ, ଏକଥା କାହାକୁ ଅଛପା ନାହିଁ। ଅମିତାଭଙ୍କ ପିଲାମାନେ ବେଶ୍ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ବେଳେ ଆଜି ବି ବଚ୍ଚନ ପରିବାରରେ ଏମିତି ଜଣେ ସଦସ୍ୟ ଅଛନ୍ତି ଯିଏ ଦି ବେଳା ଦି ମୁଠା ଖାଇବା ପାଇଁ ସଂଘର୍ଷ କରନ୍ତି। ଦାରିଦ୍ର୍ୟତାରେ ଜୀବନ କାଟନ୍ତି ଅମିତାଭ ବଚ୍ଚନଙ୍କ ଭାଇଙ୍କ ପରିବାର। ତାଙ୍କ ନାମ ହେଉଛି ଅନୁପ ରାମଚନ୍ଦର, ଯିଏକି ଅମିତାଭ ବଚ୍ଚନଙ୍କ ପିତା ହରିବଂଶ ରାୟ ବଚ୍ଚନଙ୍କ ବଡ଼ ଭଉଣୀ ଭଗବାନ ଦେଇଙ୍କ ପୁଅ ରାମଚନ୍ଦରଙ୍କ ତୃତୀୟ ପୁଅ। ଅନୁପ ରାମଚନ୍ଦରଙ୍କ ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ। ଅନୁପ ନିଜ ପରିବାର ସହ ହରିବଂଶ ରାୟ ବଚ୍ଚନଙ୍କ ନିଜ ଘରେ ରହୁଛନ୍ତି। ମିଡିଆ ରିପୋର୍ଟ ଅନୁସାରେ କିଛି ବର୍ଷ ତଳେ ଜମିବାଡ଼ିକୁ ନେଇ ଅନୁପ ରାମଚନ୍ଦର ଓ ଅମିତାଭ ବଚ୍ଚନଙ୍କ ମଧ୍ୟରେ ପାରିବାରିକ ବିବାଦ ସୃଷ୍ଟି ହୋଇଥିଲା। ଅମିତାଭ ବଚ୍ଚନ ତାଙ୍କ ଜୀବନରେ ଆଗକୁ ବଢ଼ିଗଲେ ଏବଂ ବେଶ୍ ଭଲରେ ଅଛନ୍ତି, କିନ୍ତୁ ଅନୁପ ଦାରିଦ୍ର୍ୟତାରେ ରହିଗଲେ ଏବଂ ଏବେ ବି ଦାରିଦ୍ର୍ୟତାରେ ଜୀବନ କାଟୁଛନ୍ତି। ଶୁଣିବାକୁ ମିଳେ କି ଅଭିଷେକ ବଚ୍ଚନଙ୍କ ବିବାହରେ ଅନୁପ ରାମଚନ୍ଦର ଓ ତାଙ୍କ ପରିବାରକୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଦାରିଦ୍ର୍ୟତା ଯୋଗୁଁ ସେମାନେ ଅଭିଷେକଙ୍କ ବିବାହକୁ ଯାଇପାରିନଥିଲେ। ତେବେ ଅମିତାଭଙ୍କ ସହ ଭଲ ସମ୍ପର୍କ ନଥିବାରୁ ଅନୁପଙ୍କୁ ଆଜି ଦରିଦ୍ରତା ଭୋଗ କରିବାକୁ ପଡୁଛି ବୋଲି ଆଖପାଖର ଲୋକେ ଚର୍ଚ୍ଚା କରନ୍ତି। ଯଦି ବିଗ୍ ବିଙ୍କ ସହ ଭଲ ସମ୍ପର୍କ ଥାଆନ୍ତା, ତେବେ ହୁଏତ ଅନୁପ ମଧ୍ୟ ନିଜ ପିଲାମାନଙ୍କୁ ଏକ ଭଲ ଜୀବନ ଦେଇପାରିଥାନ୍ତେ। ତେବେ ଏନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।